ଗୋଟାଏରୁ 2 ଦିନ ଭିତରେ ମେଣ୍ଟ ଘୋଷଣା ହୋଇଯିବ। ହେଲେ ବର୍ତ୍ତମାନ ନେତାଙ୍କ ଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ ମେଣ୍ଟ କାହିଁକି? ଏହାଦ୍ୱାରା ବିଜେପିର ଲାଭ ହେବ କି? ଏହାଦ୍ୱାରା ବିଜେଡିର କ୍ଷତି ହେବ କି? ଯଦି ନାହିଁ, ତେବେ କାହିଁକି ଏପରି ଚାଲିଛି ବୋଲି ସମସ୍ତଙ୍କ ମଧ୍ୟରେ ବଡ଼ ଆଲୋଚନା ହେଉଛି। ମେଣ୍ଟକୁ ନେଇ ସାରା ରାଜ୍ୟ ଉଠୁଛି ପଡ଼ୁଛି। ଚା ଖଟିଠୁ ଆରମ୍ଭ କରି ସହରର ପାନ ଦୋକାନ ପର୍ଯ୍ୟନ୍ତ ସବୁଠି ଏ ମେଣ୍ଟକୁ ନେଇ ଚର୍ଚ୍ଚା ଯେ ଉଭୟ ବିଜେଡି ବିଜେପିକୁ କାହିଁକି ଆବଶ୍ୟକ ପଡ଼ିଲା ମେଣ୍ଟ। ଆଜି ଆମେ ଆପଣଙ୍କୁ କହିବୁ ଏ ମେଣ୍ଟ ଦ୍ୱାରା ବିଜେପିର କ'ଣ ଫାଇଦା ହେଉଛି, ବିଜେଡିର କ'ଣ ଫାଇଦା ହେଉଛି। ବର୍ତ୍ତମାନ ଏହି ମେଣ୍ଟକୁ ନେଇ ରାଜ୍ୟ ବିଜେପି ସବୁଠୁ ଉତ୍କ୍ଷିପ୍ତ, କାରଣ ସେମାନେ ବିଜେଡି ସହିତ ପୁଣି ମେଣ୍ଟ କଲେ ହୁଏତ ସେମାନଙ୍କର ଅସ୍ତିତ୍ୱ ହଜିଯିବାର ସମ୍ଭାବନା ସୃଷ୍ଟି ହେବ। ସେମାନେ ଯେତେ ପରିଶ୍ରମ କରି ଆଜି ଦଳକୁ ଯେଉଁ ସ୍ତରକୁ ଆଣିଛନ୍ତି, ମେଣ୍ଟ ହେଲେ ତାହା ପୁଣି 25 ବର୍ଷ ତଳକୁ ଖସିଯିବ। ସେପଟେ ମେଣ୍ଟ ନ କଲେ ମଧ୍ୟ ବିଜେଡି ଏକାକୀ ସରକାର କରିବାରେ ସକ୍ଷମ। ତେବେ ଓଡ଼ିଶାରେ ମେଣ୍ଟର କୌଣସି ଆବଶ୍ୟକତା ନଥିବା ବେଳେ ମୋଦି ଶାହାଙ୍କର ଏପରି ପଦକ୍ଷେପ କାହିଁକି, ତାହା ଜାଣିବା କାଠିକର ପାଠ। ତେବେ ମେଣ୍ଟ ନେଇ ରାଜନୈତିକ ବିଶେଷଜ୍ଞଙ୍କ ରହିଛି ଭିନ୍ନ ମତ। ସେମାନଙ୍କର କହିବା କଥା ଯେ ଓଡ଼ିଶାରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେଲେ ମୋଦି ଶାହାଙ୍କୁ ମିଳିବ ଦୁଇଟି ବଡ଼ ରାଜନୈତିକ ଫାଇଦା। ତାହାକୁ ହାସଲ କରିବା ପାଇଁ ଉଭୟ ଓଡ଼ିଶା ନେତାଙ୍କ ଉପରେ ମେଣ୍ଟକୁ ଜବରଦସ୍ତି ଲଦି ଦେଉଛନ୍ତି। ଉଭୟ ମୋଦି ଶାହା ଚାହୁଁଛନ୍ତି ଅର୍ଥ ସେଥିରେ ନା ବିଜେଡି ନା ବିଜେପି କେହି କିଛି କରିପାରିବେ ନାହିଁ। ତେବେ ତଥ୍ୟ ଅନୁସାରେ ଓଡ଼ିଶାରେ ମେଣ୍ଟ କରିବାର ପ୍ରଥମ ବଡ଼ ଫାଇଦା ହେଉଛି ଓଡ଼ିଶାକୁ କଂଗ୍ରେସ ମୁକ୍ତ ରାଜ୍ୟ କରିବା। ମେଣ୍ଟ ଅର୍ଥ ଓଡ଼ିଶାରେ ସବୁ ବିଧାନସଭା ଆସନ ଓ ଲୋକସଭା ଆସନରେ ଏ ଦୁଇ ଦଳ ଭାଗ ବାଣ୍ଟି ପ୍ରାର୍ଥୀ ଦେବେ। ଅର୍ଥାତ୍ ସବୁ ଆସନରେ ବିଜେଡି ବିଜେପି ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀ ସହିତ ମୁକାବିଲା କରିବ। ଦୁଇଟି ବଡ଼ ଦଳ ପ୍ରାର୍ଥୀଙ୍କୁ କଂଗ୍ରେସ ପ୍ରାର୍ଥୀ ହରାଇବା କଷ୍ଟକର ହେବ। ଫଳରେ ଓଡ଼ିଶାର କଂଗ୍ରେସ ଯେଉଁ ନଅଟି ବିଧାନସଭା ଓ ଗୋଟେ ଲୋକସଭା ଆସନ ହାସଲ କରିଛି, ତା ହୁଏତ ମୂଳପୋଛ ହୋଇଯିବ। ଅନ୍ୟ ଯେଉଁ ଫାଇଦା ରହିଛି ତାହା ହେଲା ମୋଦିଙ୍କ ଏଥର 400 ପାର ଘୋଷଣା ଏହି ମେଣ୍ଟ ଦ୍ୱାରା ସମ୍ଭବ ହୋଇପାରିବ, କାରଣ ବିଜେଡି ବିଜେପି ଏକାଠି ହୋଇ ଲଢ଼ିଲେ ଏଥିରେ ଲୋକସଭାର ବହୁତ ବଡ଼ ଲାଭ ହେବ। କାରଣ ବର୍ତ୍ତମାନ ଓଡ଼ିଶାରୁ କଂଗ୍ରେସ ଏକମାତ୍ର ସାଂସଦ ସପ୍ତଗିରି ଉଲାକା ଅଛନ୍ତି। ମେଣ୍ଟ ହେଲେ କଂଗ୍ରେସ ଆଉ ଲୋକସଭାରେ ଖାତା ଖୋଲି ପାରିବ ନାହିଁ ବୋଲି ବିଜେପି ଶୀର୍ଷ ନେତୃତ୍ୱଙ୍କର ଆଶା। ସେଥିପାଇଁ ଓଡ଼ିଶାରେ ମେଣ୍ଟ କରିବା ପାଇଁ ବେଶ୍ ଆଗ୍ରହୀ ହୋଇପଡ଼ିଛନ୍ତି ମୋଦି ଏବଂ ଶାହା। ସେପଟେ ରାଜ୍ୟ ବିଜେପି ମଧ୍ୟ ଚାହୁଁନାହିଁ ମେଣ୍ଟ କରିବା ପାଇଁ, କାହିଁକି ନା ଦୀର୍ଘ 25 ବର୍ଷ ଧରି ଯେଉଁ ସଂଗଠନ ସେ କରିଛନ୍ତି ବା ତୃଣମୂଳ ସ୍ତରରୁ ଲୋକମାନଙ୍କ ସହିତ, କର୍ମୀମାନଙ୍କ ସହିତ ମିଶି ଯେଉଁ ଦଳ ଠିଆ କରିଛନ୍ତି ରାଜ୍ୟରେ, ତାହାକୁ ଏତେ ଶୀଘ୍ର ମାଟିରେ ମିଶାଇବା ପାଇଁ ସେମାନେ ଚାହୁଁନାହାନ୍ତି। କିନ୍ତୁ ମୋଦି ଶାହା ଚାହୁଁଛନ୍ତି ମାନେ ଏଠି କିଛି ବି କରିପାରିବେ ନାହିଁ। ଅର୍ଥାତ୍ ଯେଉଁ ତଳ ସ୍ତରର କର୍ମୀମାନଙ୍କର କଥା ସେତେଟା ଗୁରୁତ୍ୱ ବହନ କରିବ ନାହିଁ ହାଇକମାଣ୍ଡଙ୍କ ପାଖରେ। ତେବେ କୁହାଯାଉଛି ଏ ଗୋଟାଏରୁ 2 ଦିନ ଭିତରେ ମେଣ୍ଟ ଘୋଷଣା ହେଇଯିବ। ଯଦି ମେଣ୍ଟ ଘୋଷଣା ହେଇଯାଏ, ତେବେ କେଉଁଠି ନା କେଉଁଠି ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।